ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଭାଗ୍ୟ ନିର୍ଦ୍ଧାରଣ। 15ଟି ଆସନ ପାଇଁ ହୋଇଥିବା ଉପନିର୍ବାଚନର ହେଉଛି ଭୋଟ ଗଣତି। ଏହି ଫଳାଫଳ ସ୍ଥିର କରିବ ୟେଦୁରପ୍ପା ସରକାରଙ୍କ ଭାଗ୍ୟ। ବିଜେପି ସରକାରଙ୍କୁ କ୍ଷମତାରେ ରହିବାକୁ ଆବଶ୍ୟକ 6 ଆସନରେ ବିଜୟ। ବର୍ତ୍ତମାନ ଶାସକ ଦଳ ପାଖରେ ବାଚସ୍ପତି ଓ ଜଣେ ସ୍ୱାଧୀନ ବିଧାୟକଙ୍କୁ ମିଶାଇ 105 ବିଧାୟକଙ୍କ ସମର୍ଥନ ରହିଛି। ଏହି ବର୍ଷ ଜୁଲାଇରେ କଂଗ୍ରେସ ଓ ଜେଡିଏସ୍ର 17 ଜଣ ବିଧାୟକଙ୍କ ବିଦ୍ରୋହ ଯୋଗୁଁ ଏଚ୍ଡି କୁମାରସ୍ୱାମୀ ନେତୃତ୍ୱାଧୀନ ମିଳିତ ସରକାରର ପତନ ହୋଇଥିଲା। ତତ୍କାଳୀନ ବାଚସ୍ପତି ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଫଳରେ ୟେଦୁରପ୍ପାଙ୍କ ନେତୃତ୍ୱରେ କ୍ଷମତାସୀନ ହୋଇଥିଲା ବିଜେପି ସରକାର। ପରେ ସୁପ୍ରିମକୋର୍ଟ ବିଦ୍ରୋହୀ ବିଧାୟକଙ୍କ ଅଯୋଗ୍ୟତାକୁ କାଏମ ରଖିଥିଲେ, କିନ୍ତୁ ସେମାନେ ନିର୍ବାଚନ ଲଢ଼ିପାରିବେ ବୋଲି ରାୟ ଦେଇଥିଲେ। 15ଟି ଆସନରେ ଉପନିର୍ବାଚନ ପରେ ମଧ୍ୟ ବିଧାନସଭାରେ ଆଉ 2ଟି ଆସନ ଖାଲି ରହିବ, କାରଣ ଏ 2ଟି ଆସନ ବାବଦରେ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। କଂଗ୍ରେସ ଏବଂ ଜେଡିଏସ୍ର 15 ବିଧାୟକଙ୍କ ଇସ୍ତଫା ଓ ସେମାନଙ୍କ ଅଯୋଗ୍ୟତାକୁ ସୁପ୍ରିମକୋର୍ଟ କାଏମ ରଖିବା ଫଳରେ ଉପନିର୍ବାଚନ ଜରୁରୀ ହୋଇପଡ଼ିଥିଲା। ଗତ 5 ତାରିଖରେ 15ଟି ଆସନରେ ହୋଇଥିଲା ଭୋଟ ଗ୍ରହଣ। ବିଜେପି ଓ କଂଗ୍ରେସ ସମସ୍ତ 15ଟି ଆସନରେ ପ୍ରାର୍ଥୀ ଦେଇଥିଲା ବେଳେ ଜେଡିଏସ୍ 12ଟି ଆସନରେ ପ୍ରାର୍ଥୀ ଦେଇଛି। ଆମ ସହ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁଭଳି ଭାବେ 15ଟି ଆସନ ପାଇଁ ହୋଇଥିବା ଉପନିର୍ବାଚନ ଭୋଟ ଗଣତି ହେଉଛି, ତେବେ ଏହି ଫଳାଫଳ ସ୍ଥିର କରିବ କି କର୍ଣ୍ଣାଟକରେ ୟେଦୁରପ୍ପା ସରକାରଙ୍କର ଭାଗ୍ୟ?
ନିଶ୍ଚିତ, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ୟେଦୁରପ୍ପା ସରକାରଙ୍କୁ ଗୋଟେ ସ୍ଥିର ସରକାର ଦେବାକୁ ହେଲେ ଆଉ 6ଟି ଆସନର ଆବଶ୍ୟକତା ଅଛି। ସେମାନଙ୍କ ପାଖରେ ବର୍ତ୍ତମାନ 105 ପ୍ଲସ ଜଣେ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି, 106 ରହିଛି। ବର୍ତ୍ତମାନ 223 ଆସନ ବିଧାନସଭାରେ ଆପଣ ଯୋଉ ତାଙ୍କର ରହିଛି ଆସନ ସଂଖ୍ୟା ରହିଛି, ସେଥିରେ ମିନିମମ୍ ତାଙ୍କର 112 ଆସନ ଦରକାର। ଯଦି ଏଥିରେ ଅନ୍ତତଃ 6ଟି ସିଟ୍ ନ ଜିତୁଛି, ଆମେ କହିପାରିବା କର୍ଣ୍ଣାଟକ ରାଜନୀତି ପୁଣି ଥରେ ଅସ୍ଥିରତା ଭିତରକୁ ମାନେ ପଶିଯିବ। ଏବଂ ତାପରେ ଯୋଉମିତି ଆମେ କିଛି ଦିନ କିଛି ମାସ ପୂର୍ବରୁ ଦେଖିଥିଲେ, ସେଠି ଯୋଉ ଆମେ କହିପାରିବା ଯୋଉ ଭଳିଆ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା ଏବଂ ସେଠି ଘୋଡ଼ା ବେପାର ହେଇଥିଲା, ବିଭିନ୍ନ ଦଳ ଡିଆଁ ପ୍ରକ୍ରିୟା ଜାରି ରହିଥିଲା ଏବଂ ଶେଷରେ ସ୍ପିକରଙ୍କୁ କିଛି ବିଧାୟକଙ୍କର ପଦବୀକୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ତ ପୁଣି ଥରେ ସେଇଭଳିଆ ଅସ୍ଥିରତା ଦେଖାଯିବ ଏବଂ ଆ ଭିତରେ ଦେଶର ରାଜନୀତିରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଛି ଆମେ କହିପାରିବା। ତ ସେଠି ମାନେ ଜେଡିଏସ୍ ର ଷ୍ଟାଣ୍ଡ କଣ ରହିବ ଏବଂ କଂଗ୍ରେସ ଜେଡିଏସ୍ ଏକାଠି ରହିବେ କି ନାହିଁ, କିମ୍ବା ଜେଡିଏସ୍ ସମର୍ଥନ କରିବ ବିଜେପି କି, ଏ ନେଇକରି ପୁଣି ଅନେକ ଅସ୍ଥିରତା ଦେଖାଯିବ। ଗୋଟେ କଥା ଆମେ କହିପାରିବା ଯେ ୟେଦୁରପ୍ପା କହିଛନ୍ତି, ସେମାନେ ଯୋଉ 15ଟି ଆସନ ପାଇଁ ଭୋଟ ହେଇଛି, ସେ ସେଥିରୁ ଅନ୍ତତଃ 13ଟି ଜିତିବେ ଏବଂ ତାଙ୍କ ସରକାର ଏକ ସ୍ଥିର ସରକାରରେ ପରିଣତ ହେବ, ଏକଥା ସେ ଦୃଢ଼ୋକ୍ତି କରିଥିଲା ବେଳେ ଅପରପକ୍ଷରେ ଆପଣ ଦେଖିବେ ଡି.କେ. ଶିବକୁମାର, ଯିଏ କଂଗ୍ରେସର ଆମେ କହିପାରିବା ସେଠିକାର ଚାଣକ୍ୟ, ସିଏ କହିଛନ୍ତି ଯେ ହସରେ ଉଡେଇ ଦେଇଛନ୍ତି ୟେଦୁରପ୍ପାଙ୍କର ଏଇ ଦୃଢ଼ୋକ୍ତିକୁ, କହିଛନ୍ତି ଯେ ଆମେ ଅଧିକ ଆସନ ଜିତିବୁ। ତ ଏଇଠି କିଛି ସମୟ ପରେ ଆମେ କହିପାରିବା ଦିନ 10ଟା ବେଳକୁ ପାଖାପାଖି ପିକ୍ଚର କ୍ଲିୟର ହବ ଏବଂ ସେତେବେଳେ ଜଣା ପଡିବ ହ୍ୱେଦର ଆପଣଙ୍କର ୟେଦୁରପ୍ପା ତାଙ୍କର ଯୋଉ ଦୃଢ଼ୋକ୍ତି ରଖୁଛନ୍ତି, ସେ ଦୃଢ଼ୋକ୍ତି ଅନୁସାରେ ତାଙ୍କର ପରଫର୍ମାନ୍ସ ଦେଇଛନ୍ତି ବା ପୁଣି ଥରେ କର୍ଣ୍ଣାଟକରେ ଆମେ କହିପାରିବା ମାନେ ସେଠି ସେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ ଜେଡିଏସ୍ ଭଲ ପ୍ରଦର୍ଶନ କରିବ ଏବଂ ସଂଖ୍ୟା ନ୍ୟୁନ ହେଇଯିବ ସରକାର, ଏଇଭଳିଆ ଗୋଟେ ସ୍ଥିତି ହବ। ସେତେବେଳକୁ ଆଉ 2 ଘଣ୍ଟାକୁ ଆମେ ଅପେକ୍ଷା କରିବାକୁ ପଡିବ।
ବିଲକୁଲ, ଆଉ 2 ଘଣ୍ଟାକୁ ହିଁ ଅପେକ୍ଷା ରହିଲା, କାରଣ ଯେଉଁଭଳି ଭାବେ ୟେଦୁରପ୍ପା ସରକାର ଯେଉଁଭଳି ଭାବେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି ସେମାନେ 15ଟି ଆସନରେ ବିଜୟୀ ହେବେ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।